ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେଉଛି। ସେଥିପାଇଁ ଆପଣ ଦେଖନ୍ତୁ, ଆମେ ସବୁବେଳେ ଉଦ୍ୟମ କରି ଆସୁଛୁ ଯେ ଭୁବନେଶ୍ୱରକୁ କିଭଳି ଭାବରେ ଗୋଟେ ବେଷ୍ଟ ଲିଭେବୁଲ୍ ସିଟିରେ ପରିଣତ କରିବୁ, ଏହା କିଭଳି ଭାବରେ ସ୍ୱଚ୍ଛ, ସୁନ୍ଦର ହେବ, ଭାଇବ୍ରାଣ୍ଟ ହେବ। ଲୋକ ଯିଏ ବି ବାହାରୁ, ବାହାର ରାଜ୍ୟରୁ ହଉ, ବାହାର ଦେଶରୁ ହଉ, ଯିଏ ବି ଆସିବେ ଭୁବନେଶ୍ୱର, ଗୋଟେ ମିଠା ମିଠା ଅନୁଭୂତି ନେଇକି ଯିବେ ଆଉ ଯାହାକି ତାଙ୍କୁ ପୁଣି ଥରେ ଆସିବା ପାଇଁ ଭୁବନେଶ୍ୱର ବାଧ୍ୟ କରିବ। ସେଥିପାଇଁ ସବୁ ପ୍ରକ୍ରିୟା ହେଉଛି। ଭୁବନେଶ୍ୱରକୁ ସୁନ୍ଦର କରାଯାଉଛି, କାନ୍ଥ ବାଡ଼ ଠାରୁ ଆରମ୍ଭ କରି ଆପଣ ଦେଖନ୍ତୁ ରାସ୍ତାଘାଟ ପର୍ଯ୍ୟନ୍ତ ସୁନ୍ଦର କରାଯାଉଛି। ତା ଛଡ଼ା ସବୁଠାରୁ ବଡ଼ ଜିନିଷ ହେଉଛି ସଲିଡ୍ ଆଉ ଲିକ୍ୱିଡ଼ ୱେଷ୍ଟ ଯେଉଁ ବାହାରୁଛି ଭୁବନେଶ୍ୱରରୁ, ତାକୁ ପ୍ରପରଲି ମ୍ୟାନେଜ୍ କରାଯାଉଛି, ଟ୍ରିଟମେଣ୍ଟ କରାଯାଉଛି, ଯେଉଁଥିରେ କି ଆମେ କ୍ଲାଇମେଟିକ୍ ରେଜିଲେନ୍ସ ସେଇଟା କରିପାରୁଛୁ। ଆପଣମାନେ ଜାଣିଛନ୍ତି, ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଶ୍ୱ ଆଜି ଗୋଟେ ବିପଦର ସମ୍ମୁଖୀନ ହେବାକୁ ହେଉଛି ଆଉ ହେବାକୁ ଯାଉଛି। ବହୁତ ବଡ଼ ବିପଦ ଆମକୁ ମାଡ଼ି ଆସୁଛି। ତେଣୁ ତାକୁ କିଭଳି ଭାବରେ ତାର ସମାଧାନ ହେବ, ଗୋଟେ ଗୋଟେ ଜାଗାରୁ ମଧ୍ୟ ଉଦ୍ୟମ ହେବା ଦରକାର। ତେଣୁ ସେ କ୍ଷେତ୍ରରେ ଓଡ଼ିଶା ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ସବୁବେଳେ ପ୍ରଚେଷ୍ଟା ଆରମ୍ଭ କରିଛି। ଆମେ ସବୁ ଯେଉଁ କମ୍ୟୁନିଟି ପାର୍ଟିସିପେସନ୍ କଥା କୁହନ୍ତୁ ବା ଆମେ ଯେଉଁ କ୍ଲାଇମେଟିକ୍ ରେଜିଲେନ୍ସ କଥା କୁହନ୍ତୁ, ଲିଭେବୁଲ୍ ସିଟି କଥା କୁହନ୍ତୁ, କେଉଁଠି ମଧ୍ୟ ଜାଗା ଖଣ୍ଡେ ହେଲେ ତାକୁ କିଭଳି ଭାବରେ ଭଲ ଭାବରେ କରିବୁ, ଇନକ୍ଲୁସିଭନେସ୍ କଥା କୁହନ୍ତୁ, ଯେଉଁମାନେ ମାର୍ଜିନାଲାଇଜ୍ ରହିଛନ୍ତି ତାଙ୍କୁ କିଭଳି ଭାବରେ ଲାଇଭଲିହୁଡ଼ ଦେବୁ, ସେମାନଙ୍କୁ କେମିତି ଡେଭଲପମେଣ୍ଟାଲ ପ୍ରୋସେସ୍ରେ ଇନକ୍ଲୁଡ଼ କରିବୁ, ସେ କଥା ମଧ୍ୟ କରୁଛୁ। ତା ଛଡ଼ା ଭୁବନେଶ୍ୱର ଗୋଟେ ସ୍ଲମ୍ ଫ୍ରି ସହର ହେବ, ସେଥିପ୍ରତି ମଧ୍ୟ ଜାଗା ମିଶନ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ରହିଛି ତାକୁ ମଧ୍ୟ କାର୍ଯ୍ୟକାରୀ କରୁଛୁ। ତେଣୁ ଇଏ ସବୁକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଇଛୁ ଏବଂ ଆଜି ସର୍ଭେ ଯେଉଁ ସ୍ୱଚ୍ଛ ସର୍ବେକ୍ଷଣ ହେବ ତାକୁ ମଧ୍ୟ ଆମେ ଫେସ୍ କରିବୁ, ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଏଥର ସ୍ୱଚ୍ଛ ସର୍ବେକ୍ଷଣରେ ଭୁବନେଶ୍ୱର ନମ୍ବର 1 ହେବ।
ମ୍ୟାଡ଼ାମ, ଏପ୍ରିଲ ମାସରେ ରାଜଧାନୀ 75।